ହ୍ୟାଲୋ ଏଭ୍ରିବଡ଼ି, ନମସ୍କାର। ଆଜିର ଅନୁଚିନ୍ତା ଦେହକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ 10ଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଶୁଭ ମଙ୍ଗଳ ଏବଂ ଧନ ପ୍ରାପ୍ତି ହୋଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ପ୍ରଥମ ଅନୁଚିନ୍ତାଟି ହେଲା, ରବିବାର ଦିନ କେବେ ହେଲେ ଦୁବ ଛିଡ଼ାନ୍ତୁ ନାହିଁ ବା ଯେକୌଣସି ପୂଜା ପାଇଁ ତା ପୂର୍ବ ଦିନ ତୋଳି କରି ରଖନ୍ତୁ। ଏବଂ ରବିବାର ଦିନ ଓ ବୁଧବାର ଦିନ ଗାଧୋଇବା ପରେ କେବେ ହେଲେ ବରଗଛ ମୂଳେ ପାଣି ଦିଅନ୍ତୁ ନାହିଁ, ଏହାଦ୍ୱାରା ଆପଣଙ୍କର ଅଶୁଭ ହୋଇଥାଏ। ରବିବାର ଦିନ ବେଲଗଛ ମୂଳରେ ଧୂପଟି ଦେଇ ନାଲି ରଙ୍ଗର ଫୁଲ ଚଢ଼ାନ୍ତୁ ଏବଂ ପ୍ରଦକ୍ଷିଣ କରନ୍ତୁ। ଏଇଭଳି 7ଟି ରବିବାର ଦିନ କରନ୍ତୁ, ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। କାରଣ ବେଲ ହେଉଛି ରବି ମହାଗ୍ରହଙ୍କର ପ୍ରତୀକ। ଯଦି ଆପଣଙ୍କ ଗୃହ ପାଖରେ ଅରଖ ଗଛ ଥାଏ, ତାହା ରହିଲେ ଶୁଭ ହୋଇଥାଏ ଏବଂ ଅରଖ ଗଛକୁ ନଷ୍ଟ କରନ୍ତୁ ନାହିଁ, କାରଣ ଅରଖ ଫୁଲ ହେଉଛି ଲକ୍ଷ୍ମୀଙ୍କର ଅତି ପ୍ରିୟ। ଏହାଦ୍ୱାରା ଘରେ ଆପଣଙ୍କର ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଗୃହର କୌଣସି ସଦସ୍ୟ କେବେ ହେଲେ ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିବେ ନାହିଁ। ଏହା ସମସ୍ତଙ୍କ ନିମନ୍ତେ ଅମଙ୍ଗଳଦାୟକ ହୋଇଥାଏ। ବରଂ କର୍ତ୍ତାଙ୍କୁ ବାଦ ଦେଇ ଗୃହର ଅନ୍ୟ ସଦସ୍ୟମାନେ ଉତ୍ତର ଦିଗକୁ କିମ୍ବା ପଶ୍ଚିମ ଦିଗକୁ ମୁଖ କରି ଭୋଜନ କରିପାରିବେ। ଏହିସବୁ ନ ମାନିଲେ ଘରେ ଛୋଟ ଛୋଟ କଳହ ସୃଷ୍ଟି ହୋଇଥାଏ ଏବଂ ଅଶୁଭତ୍ୱ ଆସିଥାଏ। ଗୃହର ଡାଇନିଂ ହଲ୍ର ୱାଶ୍ ବେସିନ୍ କକ୍ଷର ଉତ୍ତର ଦିଗ କିମ୍ବା ପୂର୍ବ ଦିଗ କାନ୍ଥରେ ଲଗାନ୍ତୁ ଏବଂ ଡାଇନିଂ ହଲ୍ରେ ଯଦି ଆପଣ ପାଣି ରଖୁଛନ୍ତି, ଜଗ୍ ରଖୁଛନ୍ତି ବା ଆରୋ ପାଣି ରଖୁଛନ୍ତି, ତାହେଲେ ତାକୁ ଐଶାନ୍ୟ ପାଖରେ ରଖିଲେ ତାହା ଶୁଭ ଏବଂ ମଙ୍ଗଳ ହୋଇଥାଏ। ଗୃହର ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପଟେ ତୁଳସୀ ଗଛ ବା ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତାକୁ ପ୍ରଣାମ କରି ଯିବେ ଏବଂ ତୁଳସୀ ମୂଳର ମାଟି ନିଜ ମୁଣ୍ଡରେ ଲଗାଇ ଯାଆନ୍ତୁ, ନିଶ୍ଚିନ୍ତ ଶୁଭ ଏବଂ ସଫଳ ହେବେ। କେବେ ହେଲେ ଅଗାଧୁଆ ତୁଳସୀ ଗଛ ଛୁଅନ୍ତୁ ନାହିଁ ବା ତୁଳସୀ ପତ୍ର ତୋଳନ୍ତୁ ନାହିଁ ଏବଂ ଶିବ ଓ ଗଣେଶଙ୍କୁ ପୂଜା ସମୟରେ ତୁଳସୀ ପତ୍ର ବ୍ୟବହାର କରନ୍ତୁ ନାହିଁ। ଅନ୍ଧାର ଘରେ ନା ଭୋଜନ କରନ୍ତୁ ନା କେବେ ବି ଏକା ବସନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ମନ ଭିତରେ ବିଭିନ୍ନ ଦୁଶ୍ଚିନ୍ତା ଆସେ, ଅମଙ୍ଗଳ ହୋଇଥାଏ ଏବଂ ଅନ୍ଧାର ଘରେ ଭୋଜନ କରିବା ଦ୍ୱାରା ବିଭିନ୍ନ ପୋକଜୋକ ଆପଣଙ୍କ ଖାଦ୍ୟରେ ବି ପଡ଼ିପାରନ୍ତି। ଦାନ୍ତରେ କେବେ ହେଲେ ନଖକୁ ଛିଡ଼ାନ୍ତୁ ନାହିଁ ବା ଗୋଡ଼ର ଆଙ୍ଗୁଳି ବାରମ୍ବାର ଫୁଟାନ୍ତୁ ନାହିଁ ଏବଂ ଗୋଡ଼ ଆଙ୍ଗୁଳିରେ ଗାର ଟାଣନ୍ତୁ ନାହିଁ। ଦାନ୍ତରେ ନଖ ବାରମ୍ବାର ଛିଡ଼ାଇବା ଦ୍ୱାରା ନଖ ମୂଳରେ ଥିବା ମଇଳା ଆପଣଙ୍କ ପେଟ ଭିତରକୁ ଯାଇ ତାହା ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ଏସବୁ କରିବା ଦ୍ୱାରା ଆପଣଙ୍କର ଅଶୁଭ ଏବଂ ଅମଙ୍ଗଳ ବି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.